ନମସ୍କାର। ପବିତ୍ର ଶ୍ରାବଣ ମାସରେ ପ୍ରଭୁ ଭୋଳେନାଥଙ୍କ ଦର୍ଶନ କରିବା ନିଶ୍ଚିତ ଭାଗ୍ୟର କଥା। ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ରଣପୁର ବ୍ଲକର ପ୍ରଭୁ ମଣିନାଗ ମନ୍ଦିରରେ। ବିଶ୍ୱାସ ଅଛି, ସୃଷ୍ଟିର ପ୍ରାରମ୍ଭରେ ଯେ ମା ସତୀଙ୍କର ଦେହାବସାନ ଘଟିଥିଲା, ଭଗବାନ ମହାଦେବ ତାଣ୍ଡବ ନୃତ୍ୟ କରିଥିଲେ। ସେ ନୃତ୍ୟ ସମୟରେ ଭଗବାନଙ୍କ ବେକରେ ଥିବା ବାସୁକୀ ନାଗରୁ ମଣି ଆସି ଏହି ସ୍ଥାନରେ ପଡ଼ିଥିଲା। ସେବେଠାରୁ ଏ ସ୍ଥାନ ବିଦ୍ୟମାନ। ତେବେ ଆସନ୍ତୁ, ଶ୍ରାବଣର ଏହି ପବିତ୍ର ମାସରେ ପ୍ରଭୁଙ୍କର ଦର୍ଶନ କରିବା, ପ୍ରାକୃତିକ ପରିବେଶର ମଜା ନେବା। କିନ୍ତୁ ତା ପୂର୍ବରୁ ଆମେ ଯେବେ ଭୁବନେଶ୍ୱରରୁ ଆରମ୍ଭ କରିଥିଲୁ ନୟାଗଡ଼ ବ୍ଲକର ରଣପୁରର ଯାତ୍ରା, କେମିତି ଥିଲା ସେ ଯାତ୍ରା, ଆସନ୍ତୁ ଆରମ୍ଭରୁ ଆରମ୍ଭ କରିବା। ଆଜି ମୁଁ ଆପଣମାନଙ୍କୁ ନେଇକି ଯିବି ରଣପୁରର ପ୍ରସିଦ୍ଧ ମଣିନାଗ ମନ୍ଦିର, ଯୋଉଠି ଭଗବାନ ମହାଦେବ କାହିଁ କେତେ ଯୁଗରୁ ବିରାଜମାନ କରିଛନ୍ତି। ତେବେ ମୋ ଯାତ୍ରା ଆରମ୍ଭ ହୋଇଛି ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ବେଗୁନିଆ ଦେଇ ମୁଁ ରଣପୁରକୁ ଯାତ୍ରା କରିବି। ତେବେ ଯାତ୍ରା ସମୟର ଛୋଟ ଛୋଟ ଅନୁଭୂତିକୁ ଆପଣମାନେ ଦେଖନ୍ତୁ ଏବଂ ନିଜ ହୃଦୟରେ ସ୍ଥାନ ଦିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ନୂଆ ନୂଆ ଜାଗା ଦେଖିବା ପସନ୍ଦ ଥାଏ ଏବଂ ନୂଆ ନୂଆ ଜାଗା ବିଷୟରେ ଜାଣିବା ପସନ୍ଦ ଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଥାନ୍ତୁ। ତେବେ ଆସନ୍ତୁ, ଆମେ ଆଗକୁ ଯିବା, ଯାତ୍ରାର ଅନୁଭୂତିକୁ ସାଉଁଟିବା। ତେବେ ମୋର ଜଣେ ବଡ଼ ଭାଇ ସନ୍ଦୀପ ଶତପଥୀ ଆପଣମାନଙ୍କ ପାଇଁ ଏକ ବାର୍ତ୍ତା ଦେଇଛନ୍ତି, ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ। ମଦ୍ୟପାନ କିମ୍ବା କୌଣସି ପ୍ରକାର ନିଶାପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ହୋଇଥାଏ। ମଦ୍ୟପାନରୁ ଦୂରେଇ ରୁହନ୍ତୁ ଏବଂ ସୁସ୍ଥ ନିରାମୟ ଜୀବନ ଯାପନ କରନ୍ତୁ। ତେବେ ଆସନ୍ତୁ ଯାତ୍ରା କରିବା। ତେବେ ଫାଇନାଲି ଭୁବନେଶ୍ୱରରୁ ଯାତ୍ରା କରି ଆମେ ଆସି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ରଣପୁର ଠାରେ। ରଣପୁର ମଣିନାଗ ମନ୍ଦିରର ବାବା ଉପରେ ବିରାଜିତ। ଆମେ ଉପରକୁ ଯିବା। ପାହାଡ଼ଟି ପୁରା ସାପ ଭଳିଆ ରାସ୍ତା ବନା ହେଇଛି। ରାସ୍ତା ଆପଣ ଦେଖିଥିବେ, ଉପରେ ବାବାଙ୍କର ଧାମ। ତ ଆମେ ସମସ୍ତେ ଯିବା ଉପରକୁ। ଆଗେ ଆସନ୍ତୁ, ପାହାଡ଼ ଚଢିବା। ବର୍ଷା ଦିନେ ଆପଣ ଆସୁଛନ୍ତି, ବର୍ଷା ଦିନେ ଯଦି ଆପଣମାନେ ଆସୁଛନ୍ତି ରାସ୍ତାରେ, ତେବେ ଗାଡ଼ି ନିଶ୍ଚିତ ରୂପେ ସାବଧାନ ସହକାରେ ଚଲାନ୍ତୁ, କାରଣ ରାସ୍ତା ଖସରା ଅଛି ଏବଂ ପାହାଡ଼ି ରାସ୍ତା ସମ୍ପୂର୍ଣ୍ଣ ଘାଟିରେ ପରିପୂର୍ଣ୍ଣ। ଫାଇନାଲି ଆସି ପାହାଡ଼ର ଶିଖର ଦେଶରେ ପହଞ୍ଚି ଯାଇଛୁ। ଶିଖର ଦେଶରୁ ଆପଣମାନେ ରଣପୁର ସହର ଦେଖିପାରିବେ, ଆଉ ପଛପଟେ ମଣିନାଗ ମନ୍ଦିର। ଆମେ ମନ୍ଦିରକୁ ଯିବା ମଧ୍ୟ, ଉପରକୁ ମଧ୍ୟ ଯିବା। ଆପଣ ପ୍ରଥମେ ଆଗେ ରଣପୁର ସହର, ନୟାଗଡ଼ ଜିଲ୍ଲା ରଣପୁର ସହର ଦେଖି ନିଅନ୍ତୁ। ସେପଟରେ ଖାଲି କ୍ଷେତ, ଗାଁ, ଜନବସତି ଏରିଆ, କ୍ଷେତ। ଏପଟେ ଦେଖନ୍ତୁ, କ୍ଷେତ କେତେ ସୁନ୍ଦର ଦେଖାଯାଉଛି। ସମ୍ପୂର୍ଣ୍ଣ ସବୁ କ୍ଷେତରେ ରୁଆ ରୁଇ ସରିନି, ତଳା ମଧ୍ୟ ଏବେ ବି ଅଛି, କିନ୍ତୁ ବହୁତ ବଢିଆ।
ମା ସଂସାର ମଙ୍ଗଳ କରେ, ସଂସାର କଲ୍ୟାଣ।
ଭଳି ଭାବେ ଦିଶୁଛି, ଆପଣମାନେ ଦେଖନ୍ତୁ, ସୁନ୍ଦର ନଜାରା। ତଳେ ମନ୍ଦିର, ଘର, କ୍ଷେତ ବହୁତ ସୁନ୍ଦର ଦିଶୁଛି। ଦୂର ପାହାଡ଼, କ୍ଷେତ, ସହର, ଜନବସତି, ମନ୍ଦିର, ପୁଣି ଜଙ୍ଗଲ। ଅପୂର୍ବ ମିଳନ ପ୍ରକୃତିର, ଅପୂର୍ବ ଦାନ ପ୍ରକୃତିର ଆମ ମାନବ ସମାଜ ପାଇଁ। ଏହା ରଣପୁର ସହର, ନୟାଗଡ଼ ଜିଲ୍ଲାର ରଣପୁର ସହର। ତେବେ ମଣିନାଗ ପୀଠର ଦର୍ଶନ ଆପଣମାନେ କଲେ, ଭଗବାନଙ୍କ ଦର୍ଶନ, ଭଗବାନଙ୍କ ପୂଜାର୍ଚ୍ଚନା ଆପଣମାନେ ମଧ୍ୟ ଦେଖିଲେ। ଏହା ଏକ ସୌଭାଗ୍ୟ ଥିଲା ଯେ ଆମ ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ। ଏତେ ଦୂରରୁ ବସି ଆପଣ ପୂଜାର୍ଚ୍ଚନା ସହ ବାବାଙ୍କର ଦର୍ଶନ କଲେ, ମା ଭଗବତୀଙ୍କର ଦର୍ଶନ କଲେ। ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ନୟାଗଡ଼ ଜିଲ୍ଲାର ରଣପୁରର ଏ ମଣିନାଗ ପୀଠକୁ ଆସିବା ପାଇଁ, ତେବେ ରାଜଧାନୀ ଭୁବନେଶ୍ୱରରୁ ବାହାରିଲେ ଆପଣ ଜାତୀୟ ରାଜପଥରେ ଖୋର୍ଦ୍ଧା ପହଞ୍ଚିବେ। ଆପଣ ଖୋର୍ଦ୍ଧାରେ ପହଞ୍ଚି ଭାୟା ବେଗୁନିଆ, ରାଜସୁନାଖଳା ହୋଇ ରଣପୁରରେ ପହଞ୍ଚି ପାରିବେ ମଣିନାଗେଶ୍ୱର ପୀଠରେ। ରଣପୁର ସହରର ଅନତି ଦୂରରେ ଅବସ୍ଥିତ ଏ ପୀଠ। ନିଶ୍ଚିତ ଆସିବେ ଏ ପୀଠକୁ, ବାବାଙ୍କର ଦର୍ଶନ କରିବେ, ମା ଭଗବତୀଙ୍କର ଦର୍ଶନ କରିବେ, ଏତିକି ମୋର କାମନା। ଆଉ ଆଜି ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।
ଏଠି ଗଳି ପଇଲୁ ବର୍ତ୍ତମାନ ଆମେ ଗାଈ ଦେଖିକି।